ଗଜପତି ଜିଲ୍ଲା ଅଡବା ଥାନା ବାମୁଣମୁଲା ଘାଟିରେ ଏକ ମିନି ବସ୍ ଓଲଟି ପ୍ରାୟ 30 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଜଗତଜନନୀ ନାମକ ଏକ ଘରୋଇ ମିନି ବସ୍ ଲଦିଗୁଡ଼ାରୁ ଯାତ୍ରୀମାନଙ୍କୁ ନେଇ ମୋହନା ଅଭିମୁଖେ ଯାଉଥିବା ବେଳେ ଘାଟି ଗଡ଼ିବା ସମୟରେ ବ୍ରେକ୍ ଫେଲ୍ ହୋଇଯିବାରୁ ରାସ୍ତା କଡ଼ରେ ଓଲଟି ପଡ଼ିଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇ ମୋହନା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଅନେକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି। ଆହତ ବ୍ୟକ୍ତିଙ୍କ ମଧ୍ୟରେ 3 ଜଣ ଗର୍ଭବତୀ ମହିଳା ରହିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଜି ଯୋଉ ଦୁର୍ଘଟଣା ହେଇଥିଲା, ମୋହନା ମେଡିକାଲ କେତେ ଜଣ ଭର୍ତ୍ତି କରାଯାଇଛି, ସେଥିମଧ୍ୟରୁ ଗର୍ଭବତୀ ମହିଳାମାନେ କଣ ହେଇଛି?
ଏପର୍ଯ୍ୟନ୍ତ ଯାଏ 20 ଜଣ ପେସେଣ୍ଟ ଆସିଛନ୍ତି। ଆମ୍ବୁଲାନ୍ସରେ ସେମାନେ ସିଫ୍ଟ କରିଛନ୍ତି ଯେଉଁ ବିରିକୋଟ ପିଏଚସିରୁ ଏଠି। ସେଥିରେ 3 ଜଣ ଗର୍ଭବତୀ ମହିଳା ଅଛନ୍ତି। ପ୍ରାଇମେରୀ ଚିକିତ୍ସା ସମସ୍ତଙ୍କୁ ଦିଆଯାଇଛି। ଗର୍ଭବତୀ ମହିଳାମାନଙ୍କର ଏବେ ଅବସ୍ଥା ଠିକ୍ ଅଛି, କିନ୍ତୁ ତାକୁ ଗୋଟେ ଅଲ୍ଟ୍ରାସାଉଣ୍ଡ କରିକି ପିଲା କେମିତି ଅଛି ଆଉ ସେଥିପାଇଁ ଆମେ ଗର୍ଭବତୀ ମହିଳାଙ୍କୁ ବ୍ରହ୍ମପୁର ପଠେଇବୁ ଅଲ୍ଟ୍ରାସାଉଣ୍ଡ ପାଇଁ।
ଯୋଉମାନେ ଆହତ ମେଡିକାଲରେ ଭର୍ତ୍ତି ହେଇଛନ୍ତି, ସେମାନେ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। 3 ଜଣଙ୍କୁ ଆମେ ଏକ୍ସରେ ସସ୍ପେକ୍ଟ କରୁଛୁ ଫ୍ରାକ୍ଚର ପାଇଁ, ଏକ୍ସରେ ପାଇଁକି ପଠେଇଛୁ। ରିପୋର୍ଟ ଆସିଲା ପରେ ଯାହା କହିବେ।
ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ରେଜିନା ପ୍ରଧାନ, ମୁଁ ଗୁମ୍ବା ସରପଞ୍ଚ ଅଟେ।
ଆଚ୍ଛା, ଯୋଉ ଘାଟିରେ ଦୁର୍ଘଟଣା ଘଟିଲା, କେମିତି କଣ ଘଟିଲା?
ଆକ୍ଚୁଆଲି ସବୁବେଳେ ଲୋକମାନେ ଯିବା ଆସିବା କରନ୍ତି ଭାଇ, କିନ୍ତୁ ଆକ୍ଚୁଆଲି ଆଜି ମାନେ ଗୋଟେ ସମୟ ଗୋଟେ ଅସୁବିଧା ହେତୁ ଲୋକମାନଙ୍କର ଯୋଉ ପରିସ୍ଥିତି ହେଇଛି, ସେଥିପାଇଁ ମୁଁ ବହୁତ ଦୁଃଖିତ। ଗୋଟେ ସରପଞ୍ଚ ହେଇକି ତାଙ୍କ ପାଇଁ ମୁଁ ମାନେ ତୁରନ୍ତ ଯାଇକି ମେଡିକାଲର ବ୍ୟବସ୍ଥା କଲି।
ଆପଣ ଘଟଣାସ୍ଥଳରୁ କେତେ ଜଣଙ୍କୁ ଉଦ୍ଧାର କରୁଥିଲେ?
ମେଡିକାଲ ହଁ, ଆକ୍ଚୁଆଲି ମୁଁ ସେଇଠି ଯେତେବେଳେ ପହଞ୍ଚିଲି, ଲୋକମାନେ ତା ପୂର୍ବରୁ ମେଡିକାଲ ଆସିକି ସେମାନେ ଥିଲେ। ମୁଁ ତା ପୂର୍ବରୁ ପହଞ୍ଚି ନଥିଲି। ଲୋକମାନଙ୍କର ବ୍ୟବସ୍ଥା କଲା ପରେ ମୁଁ ମେଡିକାଲ ପହଞ୍ଚିଲି। ମେଡିକାଲ ପହଞ୍ଚିଲା ପରେ ଡକ୍ଟରମାନଙ୍କୁ ଡକାଡକି କରିକି ତାଙ୍କର ଇଞ୍ଜେକ୍ସନର ବ୍ୟବସ୍ଥା ମୁଁ କରିଦେଇଛି।
ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।